ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ରାଜ କୁନ୍ଦ୍ରାଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିନାହିଁ। 27 ଜୁଲାଇ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବେ ରାଜ କୁନ୍ଦ୍ରା। ମାମଲାର ତଦନ୍ତ ପାଇଁ ଶୁକ୍ରବାର ରାଜ କୁନ୍ଦ୍ରାଙ୍କ ଘରକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏଠାରେ ଶିଳ୍ପା ଏବଂ ରାଜଙ୍କୁ ଆମ୍ନା ସାମ୍ନା ଜେରା କରିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ଶିଳ୍ପାଙ୍କୁ କଡ଼ା ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ରାଇମବ୍ରାଞ୍ଚ ଟିମ୍କୁ ଶିଳ୍ପା ତାଙ୍କ ବୟାନରେ କ'ଣ ସବୁ କହିଛନ୍ତି, ଏବେ ତାହା ପଦାକୁ ଆସିଛି। ସୂଚନା ଅନୁସାରେ ଶିଳ୍ପା ତାଙ୍କ ସ୍ୱାମୀଙ୍କର ପର୍ନ ଫିଲ୍ମ ସହିତ କୌଣସି ସମ୍ପର୍କ ନଥିବା କହିଛନ୍ତି। ଶିଳ୍ପାଙ୍କ ଅନୁସାରେ ରାଜ ଅଶ୍ଳୀଳ ଫିଲ୍ମ ନୁହେଁ, ଏରୋଟିକ୍ ଫିଲ୍ମ ତିଆରି କରୁଥିଲେ। କୁହାଯାଉଛି ଯେ କାଳେ ଲୋକଙ୍କୁ ଯୋଗ ଶିକ୍ଷା ଦେଉଥିବା ଶିଳ୍ପା ପୋଲିସକୁ ଏରୋଟିକ୍ ଫିଲ୍ମ ଏବଂ ପର୍ନ ଫିଲ୍ମ ମଧ୍ୟରେ ଫରକ କ'ଣ ଅଛି ତାହା ବୁଝାଇଥିଲେ। ଏବେ ଶିଳ୍ପାଙ୍କ ଏରୋଟିକ୍ ଜ୍ଞାନକୁ ପୋଲିସ କେତେ ଦୂର ବୁଝିପାରିଛି, ତାହା ପୋଲିସ ହିଁ ଜାଣିଥିବ। ଅବଶ୍ୟ ଶିଳ୍ପା ସଫା ସଫା କହିଛନ୍ତି ଯେ ହଟସଟ୍ ମୁଭି ନିର୍ମାଣ ସହ ତାଙ୍କର କୌଣସି ମଧ୍ୟ ସମ୍ପର୍କ ନାହିଁ। ତେବେ ଶିଳ୍ପା ବାକି ଓଟିଟି ପ୍ଲାଟଫର୍ମର କଣ୍ଟେଣ୍ଟ ଅଧିକ ଅଶ୍ଳୀଳ ରହିଛି ବୋଲି ମାନିଛନ୍ତି। ସୂଚନାଯୋଗ୍ୟ ଯେ ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ କରିଥିଲା। ଏନେଇ ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି କ୍ରାଇମବ୍ରାଞ୍ଚ ଦାବି କରୁଛି। ଏବେ ରାଜ ପୋଲିସ ହେଫାଜତରେ ଅଛନ୍ତି। ରାଜଙ୍କ ଗିରଫଦାରୀ ପରେ ଶିଳ୍ପା କିଛି ଦିନ ମୌନ ରହିଥିଲେ, କିନ୍ତୁ ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ନିଜ ମୌନବ୍ରତ ଭାଙ୍ଗିଥିଲେ। ଏବେ ପୋଲିସ ଆଗରେ ଶିଳ୍ପାଙ୍କ ବୟାନ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯିବା ପରଠାରୁ ତାଙ୍କ ବିରୁଦ୍ଧରେ ଏକାଧିକ ଅଭିନେତ୍ରୀ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ଏଥିରେ ପୁନମ ପାଣ୍ଡେଙ୍କ ନାଁ ମଧ୍ୟ ସାମିଲ ରହିଛି। ତେବେ ଏହି ଘଟଣା ପରେ ରାଜ ଏବଂ ଶିଳ୍ପାଙ୍କୁ ଖୁବ୍ ଟ୍ରୋଲ କରାଯାଉଛି। Bureau report, Nandighosh digital.